ଗଣତନ୍ତ୍ରର ମହାପର୍ବ ମତଦାନ। ମତଦାନ ପାଇଁ ଲୋକ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପତ୍ରାପାଲି ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ କି ଚାଲିଛି ମତଦାନ। ମତଦାନ ପାଇଁ ଲମ୍ବା ଲାଇନରେ ମାଆମାନେ ଅଛନ୍ତି, ସେପଟେ ଅନ୍ୟପଟେ ପୁରୁଷମାନେ ଅଛନ୍ତି ଏବଂ କିଛି ନୂଆ ଭୋଟର୍ସ ବି ଅଛନ୍ତି। ଏଠାରେ ଜଣେ ଅଛନ୍ତି, ମାଆଙ୍କୁ ପଚାରିବି ସେ କେତେ ସମୟରୁ ଆସିଲେଣି ଆଉ ଲାଇନରେ ଛିଡ଼ା ହେଇଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ମା?
ହଁ ଆଜ୍ଞା, ଆମେ 7 ବଜେରୁ ଆଇଥିଲୁ। ମେସିନ୍ ଖରାପ ଲାଗି ଟିକେ ବିରକ୍ତ ଲାଗଲା, ଅଧା ଘଣ୍ଟାଟେ ଲାଗିଗଲା, ବିରକ୍ତ ଲାଗଲା। ମେସିନ୍ ଚାଲୁ ହେଲା, ଏখানে ଖୁସି ଲାଗୁଛି, ଭଲ ଲାଗୁଛି। ଏখাନେ ଭୋଟ ଦେଇକି ଘରକୁ ଆମେ ଯିବୁ।
ମା, ଆପଣ କେତେ ଥର ଭୋଟ ଦେଲେଣି?
ଏଇଟା 3 ଥର ହେବ।
ମ୍ୟାଡ଼ାମ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାର୍, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ଆଜ୍ଞା ବହୁତ ଖୁସି ଅଛୁ, ଭୋଟ ଦେବା ପାଇଁ ଆମେ ଇଚ୍ଛୁକ ଅଛୁ।
କେତେ ସମୟ ହେଲାଣି ଆପଣ ଲାଇନରେ ଛିଡ଼ା?
ଆମେ ତ 7ଟାରୁ ଛିଡ଼ା ହେଇଥିଲୁ, କିନ୍ତୁ କିଛି ସମୟ ମେସିନ୍ ଖରାପ ହୋଇଗଲା, ତାପରେ ଏବେ ମେସିନ୍ ଠିକ୍ଠାକ୍ ଚାଲିଛି, ଭୋଟ ଦେଇକି ଆମେ ଯିବୁ।
ନିଶ୍ଚିତ ଭାବରେ ଭୋଟର୍ସଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସେମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କିଛି ସମୟ ପାଇଁ ମେସିନ୍ ଅଚଳ ହେଇଥିଲେ ମଧ୍ୟ ସେମାନେ ଭୋଟ ଦେବେ ଆଉ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କ'ଣ କହିବେ?
ଆମେ 7 ବଜେ ତ ଆସିଛୁ, ଭୋଟର ମେସିନ୍ ବନ୍ଦ ହେଇଥିବାରୁ ଆମେ ବହୁତ ଦୁଃଖିତ ହେଲୁ। ଏখানে ଭୋଟ ମେସିନ୍ ଚଲା ଯେତେ ଏখানে ଆମେ ଭୋଟଟା ତାଙ୍କେ ଦେଇକି ଇଚ୍ଛୁକ ଅଛୁ।
4 ଥର ଏଇଟା ହେବ ମୋର ଭୋଟ ଦେବାଟା, ଆଉ ଏଇଟା ଆମ ପାଇଁ ଗୋଟେ ଗୌରବ ଜିନିଷ, ଭାରତୀୟ ଯାହେଲେ ବି ଭୋଟ ଦେମୁ।
କୁଚିଣ୍ଡା ପତ୍ରାପାଲି ବୁଥରୁ ଦେବେନ୍ଦ୍ର ବେହେରା, ଓଟିଭି।